ପଶ୍ଚିମବଙ୍ଗରେ ହେବାକୁ ଯାଉଛି ଉପନିର୍ବାଚନ। ଆସନ୍ତା ମାସରେ ରାଜ୍ୟର ୬ଟି ବିଧାନସଭା ଆସନରେ ଉପନିର୍ବାଚନ ହେବ। ଏହି ଉପନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗର ରାଜନୈତିକ ମାହୋଲ ବେଶ୍ ଉଷ୍ମ ହୋଇ ଉଠିଛି। ଶାସକ ଟିଏମସି ଓ ବିରୋଧୀ ବିଜେପି ମଧ୍ୟରେ ଏବେ ବାକଯୁଦ୍ଧ ତୀବ୍ର ହୋଇଛି। ଏହି କ୍ରମରେ ନିକଟରେ ଦାଦା ସାହେବ ଫାଲକେ ପୁରସ୍କାର ପାଇଥିବା ଅଭିନେତା ତଥା ବିଜେପି ନେତା ମିଥୁନ ଚକ୍ରବର୍ତ୍ତୀ ଉତ୍ତେଜନା ସୃଷ୍ଟିକାରୀ ମନ୍ତବ୍ୟ ଦେଇଛନ୍ତି। କୋଲକାତାରେ 74 ବର୍ଷୀୟ ମିଥୁନ ନିଜ ଦଳ ପାଇଁ ପ୍ରଚାର କରିବା ସମୟରେ ଟିଏମସିର କାର୍ଯ୍ୟକର୍ତ୍ତାଙ୍କୁ ଧମକ ଦେଇଛନ୍ତି। ମିଥୁନ କହିଛନ୍ତି, ଆମେ ତାଙ୍କୁ କାଟିକି ମାଟିରେ ପୋତିଦେବୁ। ମୋତେ ଲାଗୁଥିଲା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କିଛି କହିବେ, କିନ୍ତୁ ସେ କିଛି କହିଲେନି। ଅମିତ ଶାହାଙ୍କ ଉପସ୍ଥିତିରେ ଟିଏମସି ନେତାଙ୍କୁ ଧମକ ଦେଇ ମିଥୁନ କହିଛନ୍ତି, ମୁଁ କହୁଛି ଆମେ ସେମାନଙ୍କୁ କାଟିବୁ ଓ ଫିଙ୍ଗିଦେବୁ, ହେଲେ ଭାଗୀରଥିରେ ସେମାନଙ୍କୁ ଫୋପାଡ଼ିବୁ ନାହିଁ, କାରଣ ସେହି ନଦୀ ଆମର ମା। ଆମେ ଆପଣମାନଙ୍କୁ ମାଟିରେ ପୋତିବୁ। ବେଙ୍ଗଲ ସରକାର ହିନ୍ଦୁ ସମ୍ପ୍ରଦାୟ ଲୋକଙ୍କୁ ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବାକୁ ଦେଉନାହାନ୍ତି, ହେଲେ ଆଗକୁ ଏହା ଆଉ ଚଳିବ ନାହିଁ ବୋଲି ମିଥୁନ କହିଛନ୍ତି। ସୂଚନା ଅନୁସାରେ ହୁମାୟୁନ କବୀର ନିର୍ବାଚନ ପ୍ରଚାର ସମୟରେ କହିଥିଲେ, ଏଠାରେ ଆପଣଙ୍କର ଲୋକ 30% ଅଛନ୍ତି, କିନ୍ତୁ ଆମର 70% ଅଛନ୍ତି। ଯଦି ଲାଗୁଛି ଆପଣ ମସଜିଦକୁ ଧ୍ୱଂସ କରିଦେବେ ଓ ମୁସଲମାନ ଆରାମରେ ବସିଯିବେ, ତେବେ ତାହା ଭୁଲ। ଯଦି ମୁଁ ଆପଣଙ୍କୁ ଭାଗୀରଥିରେ ବୁଡ଼ାଇ ନ ଦିଏ, ତେବେ ରାଜନୀତି ଛାଡ଼ିଦେବି। ହୁମାୟୁନଙ୍କ ଏହି ମନ୍ତବ୍ୟକୁ ନେଇ ଟିଏମସିର ସାଧାରଣ ସମ୍ପାଦକ ଜୟପ୍ରକାଶ ମଜୁମଦାର ଏହା ଉପରେ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ କେହି ବି ତାଙ୍କୁ ଜଣେ ଗୁରୁତ୍ୱପୂର୍ଣ୍ଣ ରାଜନେତା ଭାବେ ବିଚାରକୁ ନେଉନାହାନ୍ତି। ସେ ଯେଉଁ ଟିଏମସି ନେତାଙ୍କ ବୟାନ କଥା କହୁଛନ୍ତି, ତାଙ୍କୁ ନିର୍ବାଚନ କମିଶନ ହଟାଇ ଦେଇଛନ୍ତି, କିନ୍ତୁ ଏବେ ଅମିତ ଶାହାଙ୍କ ଉପସ୍ଥିତିରେ ମିଥୁନ ସେ କଥା କହୁଛନ୍ତି। କ'ଣ ଏବେ ଏହାକୁ ନିର୍ବାଚନ କମିଶନ ହଟାଇବେ ଓ ନିନ୍ଦା କରିବେ ବୋଲି ସେ କରିଛନ୍ତି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।